ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସେକ୍ସ କରିବା ପୂର୍ବରୁ ବା ସେକ୍ସ କରିବା ପାଇଁ ଆପଣ ଯେତେବେଳେ ପ୍ରିପେୟାର ହେଉଛନ୍ତି, ତା ପୂର୍ବରୁ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ, କିଛି ଖାଦ୍ୟକୁ ଆଭଏଡ଼ କରିବାକୁ ପଡ଼ିବ। ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ସେକ୍ସ ଡ୍ରାଇଭ୍କୁ ଆପଣ ଅଧିକ ଏନ୍ଜୟ କରିପାରିବେ, ଅଥବା ଯଦି ଆପଣ ନ ମାନିବେ, ତାହେଲେ ଆପଣଙ୍କ ସେକ୍ସ ଡ୍ରାଇଭ୍ ଆପଣ କମିଯିବ। ତାହେଲେ ସେ ନିୟମ କ'ଣ, ସେ ଖାଦ୍ୟ କ'ଣ, ଚାଲନ୍ତୁ ଡିଟେଲ୍ସରେ ଜାଣିବା। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, କିଛି ଖାଦ୍ୟ ଆପଣଙ୍କର ସେକ୍ସ ଡ୍ରାଇଭ୍କୁ ବଢ଼ାଇପାରେ, କିନ୍ତୁ ଏପରି କିଛି ଖାଦ୍ୟ ଅଛି ଯାହାକୁ ରିଲେସନ୍ ବା ସେକ୍ସ ସମ୍ପର୍କ ରଖିବା ପୂର୍ବରୁ ଖାଇବା ଉଚିତ ନୁହେଁ। କଳ୍ପନା କରନ୍ତୁ ଯେ ଆପଣଙ୍କର ନିଜର ସାଥୀ ସହିତ ଅନ୍ତରଙ୍ଗ ହେବା ସମୟରେ ପେଟ ଫୁଲିବା ପରି ସମସ୍ୟା ଅନୁଭବ କରିବେ। ଏପରି ହେଲେ ଆପଣଙ୍କର ଯୌନ ଇଚ୍ଛା ସଙ୍ଗେ ସଙ୍ଗେ ତଳକୁ ଖସିବା ଆରମ୍ଭ ହେବ। ଆପଣ ଭାବୁଥିବେ ହଠାତ୍ କ'ଣ ହେଲା, କିନ୍ତୁ ଆପଣ ଖାଇଥିବା ଖାଦ୍ୟ ଏଥିପାଇଁ ଦାୟୀ, ଯାହା ଆପଣଙ୍କ ପୁରା ମନୋବଳକୁ ନଷ୍ଟ କରିଦିଏ। ତେଣୁ ଆମେ ଏଠାରେ ଆପଣଙ୍କୁ ଏପରି କିଛି ଖାଦ୍ୟ ବିଷୟରେ କହିବାକୁ ଯାଉଛୁ ଯାହା ଆପଣଙ୍କର ସେକ୍ସ କରିବା ପୂର୍ବରୁ ଏଡ଼ାଇବା ଉଚିତ। ଚାଲନ୍ତୁ ସେ ଖାଦ୍ୟ ସବୁ କ'ଣ ଜାଣିବା। ପ୍ରଥମେ ହେଉଛି ପନିର। ଯଦି ଆପଣଙ୍କ ଲାକ୍ଟୋଜ୍ ପାଇଁ ଆଲର୍ଜି ଅଛି, ତେବେ ପନିର ଠାରୁ ନିଶ୍ଚୟ ଦୂରେଇ ରହିବା ଉଚିତ। ମୋଜାରେଲା, ରିକୋଟା କିମ୍ବା କଟେଜ ପନିରର ମଧ୍ୟ ଅଧିକ ମାତ୍ରାରେ ଲାକ୍ଟୋଜ୍ ଥାଏ, ଯାହା ପେଟରେ ଘୋର ସମସ୍ୟା ସୃଷ୍ଟି କରେ। ତେଣୁ ପନିର ଖାଇବା ଦ୍ୱାରା ଆପଣଙ୍କ ଅନ୍ତରଙ୍ଗ ସମୟରେ ବାଧା ଆସିପାରେ। ତେଣୁ ଯଦି ଆପଣ ରାତିରେ ସାଥୀ ସହିତ ଏକ ଭଲ ସମୟ ବିତେଇବାକୁ ଚାହୁଁଛନ୍ତି, ତେବେ ପିଜା, ପାସ୍ତା ଏବଂ ବର୍ଗର ଇତ୍ୟାଦି ଖାଇବା ଏସବୁ ଜିନିଷଠୁ ଦୂରେଇ ରୁହନ୍ତୁ। ଦ୍ୱିତୀୟ କଥା ହେଲା ମସଲାଯୁକ୍ତ ଖାଦ୍ୟ। ଯଦି ଆପଣ ନିଜର ସେକ୍ସ ଲାଇଫକୁ ମସଲାଯୁକ୍ତ କରିବାକୁ ଚାହୁଁଛନ୍ତି, ତେବେ ସେକ୍ସ ପୂର୍ବରୁ ଅଧିକ ମସଲା ଖାଦ୍ୟ ଖାଆନ୍ତୁ ନାହିଁ। ଏହି ଖାଦ୍ୟ ଆପଣଙ୍କ ଛାତିର ଉପର ଭାଗରେ ଜ୍ୱଳନ ବା ଏସିଡ୍ ରିଫ୍ଲେକ୍ସ କରିବ, ଯାହା ଆପଣଙ୍କର ପାଚନ ସମସ୍ୟା ବଢ଼ାଇବ, ଯାହାକୁ ଆପଣ କେବେ ପସନ୍ଦ କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କ ସେକ୍ସ ଡ୍ରାଇଭ୍ କମଜୋର ହୋଇଯିବ। ତେଣୁ ଧ୍ୟାନ ରଖିବେ, ମସଲାଯୁକ୍ତ ଖାଦ୍ୟ ଖାଇବେ ନାହିଁ। ତୃତୀୟରେ ହେଉଛି ବିନ୍ସ। ଆପଣ ବିନ୍ସ ସହିତ ପ୍ରସ୍ତୁତ କୌଣସି ଖାଦ୍ୟ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ସମ୍ଭୋଗ ପୂର୍ବରୁ ଏହାକୁ ନ ଖାଇବା ଭଲ। ବିନ୍ସରେ ଅନେକ ଶର୍କରା ଅଣୁ ରହିଥାଏ, ଯାହା ହଜମ କରିବାରେ କଷ୍ଟ ହୁଏ। ଏହା ମଳଦ୍ୱାରରେ ପହଞ୍ଚିବା ପୂର୍ବରୁ ଜୀବାଣୁମାନେ ଏହି ଅଣୁଗୁଡ଼ିକୁ ବାୟୁରେ ଗ୍ୟାସରେ ପରିଣତ କରିଦିଅନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ ରାତି ସାରା ପାଡ଼ିବା ପରିସ୍ଥିତିଠୁ ଦୂରରେ ରୁହନ୍ତୁ। ଚତୁର୍ଥ କଥା ହେଉଛି ପିଆଜ ଏବଂ ରସୁଣ। ଆମେ ସମସ୍ତେ ଜାଣିଛୁ ଯେ ପାଟି ଏବଂ ଆମ ନିଶ୍ୱାସରେ ପିଆଜ ଏବଂ ରସୁଣ କିପରି ଗନ୍ଧ କରିଥାଏ। କେବଳ ସେତିକି ନୁହେଁ, ଏହା ଆପଣଙ୍କ ଶରୀରର ବାସନାକୁ ମଧ୍ୟ ପରିବର୍ତ୍ତନ କରେ। ତେଣୁ ସେକ୍ସ ପୂର୍ବରୁ ପିଆଜ ଏବଂ ରସୁଣ ଠାରୁ ଦୂରେଇ ରହିବା ଆବଶ୍ୟକ। ଆପଣଙ୍କ ସ୍ୱପ୍ନର ରାତିକୁ ଅଧିକ ମଧୁମେହ କରିବା ପୂର୍ବରୁ ଏସବୁ ଖାଦ୍ୟ ଆପଣ ଖାଆନ୍ତୁନି। ପଞ୍ଚମରେ ହେଉଛି ମିଠାଯୁକ୍ତ ଖାଦ୍ୟ। ଯଦି ଆପଣ ସର୍ବଦା ମିଠା ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ଖରାପ ଖବର ଅଟେ। ଚିନିରେ ପ୍ରସ୍ତୁତ ସମସ୍ତ କେକ୍, ମିଠା ଏବଂ କୁକିଜ୍ ଆପଣଙ୍କ ସେକ୍ସ ଅନୁଭବକୁ ଖରାପ କରେ। ଏହାର କାରଣ ଚିନିରେ ଅଧିକ ପରିମାଣର ଟ୍ରାନ୍ସଫ୍ୟାଟ୍ ଏବଂ ଶର୍କରା ରହିଛି, ଯାହା ଆପଣଙ୍କର ଚରମ ସୁଖ ଅବସ୍ଥାରେ ପହଞ୍ଚିବା ପୂର୍ବରୁ ଆପଣଙ୍କ ସମସ୍ୟା ସୃଷ୍ଟି କରିପାରେ। କେବଳ ଏତିକି ନୁହେଁ, ଅଧିକ ମିଠା ଆପଣଙ୍କ ଶରୀରରେ ଇନ୍ସୁଲିନ୍ ସ୍ତରକୁ ମଧ୍ୟ ବଢ଼ାଇଥାଏ। ତେଣୁ ମିଠା ଜାତୀୟ କୌଣସି ଖାଦ୍ୟ ଖାଇବା ଉଚିତ ନୁହେଁ। ଛଅରେ ହେଉଛି ଜଙ୍କ ଫୁଡ଼୍। ଆମେ ସମସ୍ତେ ଜାଣିଛୁ ଯେ ଜଙ୍କ ଫୁଡ଼୍ ଖାଇବାର ଅର୍ଥ ହେଉଛି କାର୍ବୋହାଇଡ୍ରେଟ୍ ଅଧିକ ମାତ୍ରାରେ ସେବନ କରିବା। ଏହା ଅଧିକ ପରିମାଣରେ ଖାଇବା ଦ୍ୱାରା ଆପଣଙ୍କ ରକ୍ତରେ ଶର୍କରା ସ୍ତର କମିଯାଏ ଏବଂ ଆପଣଙ୍କୁ ଥକାପଣ ଏବଂ ଅଳସୁଆ ଲାଗିବ। ଯଦି ନିଜର ସେକ୍ସ ଜୀବନକୁ ଆପଣ ଆଉ ରଙ୍ଗୀନ କରିବା ପାଇଁ ଚାହୁଁଛନ୍ତି, ତେବେ ବାହାର ଖାଦ୍ୟ ସାମଗ୍ରୀ ଖାଆନ୍ତୁ ନାହିଁ। ସପ୍ତମରେ ହେଉଛି ସୋୟା ଉତ୍ପାଦ। ସୋୟା ଖାଦ୍ୟ ଖାଇବା ହିତକର, କିନ୍ତୁ ଏହା ଅଧିକ ପରିମାଣରେ ଖାଇଲେ ଏହା ହରମୋନ୍ ଅସନ୍ତୁଳନ କରିବ, ଯେଉଁଥିପାଇଁ ଆପଣଙ୍କର ସେକ୍ସ ଇଚ୍ଛାଟା ହ୍ରାସ ପାଇବ। ତେଣୁ ଆପଣଙ୍କ ପାର୍ଟନରଙ୍କ ସହ ଶୋଇବା ପୂର୍ବରୁ ସୋୟା ଉତ୍ପାଦ ଖାଦ୍ୟ ଖାଇବାଠୁ ଆପଣ ଦୂରରେ ରୁହନ୍ତୁ। ଆଠରେ ହେଉଛି କାର୍ବୋନେଟେଡ୍ ପାନୀୟ। ସମସ୍ତେ ଜାଣିଛନ୍ତି ଯେ କାର୍ବୋନେଟେଡ୍ ପାନୀୟ ହେଉଛି ଅସ୍ୱାସ୍ଥ୍ୟକର, କିନ୍ତୁ ସେକ୍ସ ସମ୍ପର୍କ ପୂର୍ବରୁ ଏହା ସବୁଠୁ ଖରାପ। ଆପଣ ଭାବୁଥିବେ କାର୍ବୋନେଟେଡ୍ ପାନୀୟ କ'ଣ? କାର୍ବୋନେଟେଡ୍ ପାନୀୟ ହେଉଛି ଆପଣ ଯେତେ ପ୍ରକାରର ଡ୍ରିଙ୍କସ୍ ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ଯାହା କହୁଛନ୍ତି, ସେ ସ୍ପ୍ରାଇଟ୍ ହେଉ, ଥମ୍ସଅପ୍ ହେଉ, ସ୍ପାଇସ୍ ଅପ୍ ହେଉ, XYZ ଯେକୌଣସି ଟାଇପ୍ର ଆପଣ କାର୍ବୋନେଟେଡ୍ ୱାଟର ବା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଏହା ଆପଣଙ୍କର ସେକ୍ସ ଲାଇଫ୍କୁ ପ୍ରଭାବ ପକାଇବ।
ନବମରେ ହେଉଛି ମଦ୍ୟପାନ। ଅଧିକାଂଶ ଲୋକ ଭାବନ୍ତି ଯେ ହାଲକା ନିଶା ଆପଣଙ୍କ ସହବାସ ପରିବେଶକୁ ଅଧିକ ଟିକେ ଗରମ କରିବ, କିନ୍ତୁ ବାସ୍ତବତା ହେଉଛି ମଦ୍ୟପାନ ଆପଣଙ୍କ ଲିବିଡୋ ଏବଂ ସେକ୍ସ ଡ୍ରାଇଭ୍ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅଟେ। ମଦ୍ୟପାନ ମେଲାଟୋନିନ୍ ବଢ଼ାଇଥାଏ, ଏହି ହରମୋନ୍ ଯାହା ଶୋଇବାକୁ ପ୍ରବର୍ତ୍ତାଏ ଏବଂ ଆପଣଙ୍କ ସେକ୍ସର ଇଚ୍ଛାଟା ମଧ୍ୟ ବଦଳାଇପାରେ। ଏହା ପରବର୍ତ୍ତୀ ସମୟରେ ଆପଣଙ୍କୁ ଥକା କରିପାରେ, ଯେପରି ସେକ୍ସ ପାଇଁ ଆପଣ ପ୍ରସ୍ତୁତ ନୁହନ୍ତି। ଦଶମରେ ହେଉଛି ଲୁଣିଆ ଖାଦ୍ୟ। ସେକ୍ସ ରିଲେସନ୍ ପୂର୍ବରୁ ଉଚ୍ଚ ଲୁଣିଆ ଖାଦ୍ୟ ଖାଇବା ଉଚିତ ନୁହଁ, କାରଣ ଲୁଣଯୁକ୍ତ ଖାଦ୍ୟ ଶୀଘ୍ର ପେଟ ଫୁଲିବା ଆରମ୍ଭ କରେ। ଏହା ବ୍ୟତୀତ ଏହା ଆପଣଙ୍କ ରକ୍ତ ପ୍ରବାହକୁ ହ୍ରାସ କରି ଅର୍ଗାଜିମ୍ ପହଞ୍ଚିବାରେ ମଧ୍ୟ ରୋକିପାରେ। ପରବର୍ତ୍ତୀ ସମୟରେ ଆପଣ ସେକ୍ସ ପୂର୍ବରୁ ଏହିସବୁ ଖାଦ୍ୟକୁ ଉପଭୋଗ କରିବା ବଦଳରେ ସାଥୀଙ୍କ ସହ ସମଗ୍ର ଆନନ୍ଦରେ ଉପଭୋଗ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା ଭୁଲନ୍ତୁ ନାହିଁ।